75 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କର ଜନ୍ମଦିନ। ଏବର୍ଷ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜନ୍ମଦିନ ପାଳୁନାହାନ୍ତି ନବୀନ। ନବୀନ ନିବାସ ନ ଆସିବା ପାଇଁ ନେତା, କର୍ମୀ ଓ ସମର୍ଥକଙ୍କୁ କହିଛନ୍ତି। ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହ ରକ୍ତ ଓ ପ୍ଲାଜମା ଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମଦିନ ଅବସରରେ ତାଙ୍କୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦଳୀୟ ନେତା, କର୍ମୀ, ସମର୍ଥକ ଓ ସାଧାରଣ ଜନତା ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। 2000 ମସିହାରୁ ଲଗାତାର 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ନବୀନ। ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି, ଲୋକାଭିମୁଖୀ ଯୋଜନା ଯୋଗୁଁ 4.5 କୋଟି ଓଡ଼ିଆଙ୍କ ହୃଦୟରେ ସେ ରହିଛନ୍ତି। ଜନ୍ମଦିନ ଅବସରରେ ନବୀନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଉପଲକ୍ଷେ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ତାଙ୍କର ନବୀନ ବାବୁଙ୍କର ମଙ୍ଗଳ ହେଲେ ସାରା ରାଜ୍ୟର ମଙ୍ଗଳ ମଧ୍ୟ ସମ୍ଭବ ହୋଇପାରିବ।
ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ଦିଅନ୍ତୁ। ଏହି ସମୟରେ, କୋଭିଡ଼ର ମହାମାରୀ ସମୟରେ ଆମେ ସମସ୍ତେ ସଂକଳ୍ପ ନେବା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନରେ ତାଙ୍କରି ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା।
4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସେବା କରିଛନ୍ତି 20 ବର୍ଷ ଭିତରେ, ଅଧିକରୁ ଅଧିକ ସେବା ଆଗାମୀ ଦିନରେ କରନ୍ତୁ।
ଲୋକଙ୍କର ଅଗାଢ଼ ବିଶ୍ୱାସ ରହିଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ତାଙ୍କ ଜନ୍ମଦିନରେ ମୁଁ ତାଙ୍କୁ ମୋ ତରଫରୁ ଅଭିନନ୍ଦନ ଦେଉଛି ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଆମ ଯୁବ ନେତାଙ୍କ ଉପରେ, ଏବଂ ଆଗକୁ ଆମକୁ ଦିଗ୍ଦର୍ଶନ ଦେଉଥାନ୍ତୁ ଏବଂ ଆଗକୁ ଓଡ଼ିଶାର ଯେଉଁଭଳି ଭାବରେ ସେବା କରି ଆସୁଥିଲେ ଆଗକୁ ବି ଏମିତି ସେବା କରନ୍ତୁ।
ପ୍ରାର୍ଥନା କରିବି, ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସେ ଓଡ଼ିଶା ଲୋକଙ୍କ ପାଇଁ, ଗରିବ ଦୁଃଖଙ୍କ ପାଇଁ ଆଉ କାମ କରନ୍ତୁ, ସବୁ ବର୍ଗ ଲୋକଙ୍କ ପାଇଁ କାମ କରନ୍ତୁ।
ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ଆଶୀର୍ବାଦ କରନ୍ତୁ। ଏହି ସମର୍ପିତ ବ୍ୟକ୍ତିତ୍ୱ ଆହୁରି ଅଧିକ ଉତ୍ସାହିତ ହେଇକରି ଓଡ଼ିଶା ଲୋକଙ୍କର କଲ୍ୟାଣ ଦିଗରେ ନିଜକୁ ଆହୁରି ଗତି କରନ୍ତୁ ଏବଂ ରାଜ୍ୟ ଆମର ବିକାଶ ମାର୍ଗରେ ଆଗେଇ ଯାଉ।